ନିଷ୍ଠା ଅଧ୍ୟବସାୟ ମଣିଷକୁ ସଫଳ କରେ, ଏକଥା ପ୍ରମାଣିତ କରିଛନ୍ତି ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରସିଆଙ୍କ ଶିଷ୍ୟ, ବିଶ୍ୱ ଶାସ୍ତ୍ରୀୟ ସଙ୍ଗୀତରେ ଚହଳ ସୃଷ୍ଟି କରିଥିବା ଭବାନୀପାଟଣାର ହିମାଂଶୁ ନନ୍ଦ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିଶ୍ୱର ଅନ୍ୟତମ ବାଂଶୁରୀ ଗୁରୁର ପରିଚୟ ସୃଷ୍ଟି କରିଛନ୍ତି ହିମାଂଶୁ।
ସଙ୍ଗୀତ ବିଶାରଦ ହିମାଂଶୁ ନନ୍ଦ, ଯାହାଙ୍କ ବାଂଶୁରୀକୁ ନେଇ ନୂଆ ପ୍ରୟୋଗ MQ to SQ ତଥା ବାଂଶୁରୀ ମେଡିଟେସନ। ବିଶ୍ୱ ଶାସ୍ତ୍ରୀୟ ସଙ୍ଗୀତରେ ଚହଳ ସୃଷ୍ଟି କରିଛି ହିମାଂଶୁଙ୍କ ବଂଶୀବାଦନ। ବିଶ୍ୱର ଅନ୍ୟାନ୍ୟ ଦେଶରେ ତାଙ୍କ ବାଂଶୁରୀ ବାଦନର ଲକ୍ଷାଧିକ ଫଲୋଅର୍ସ ରହିଛନ୍ତି। ମାଇଷ୍ଟିକ୍ ବ୍ୟାମ୍ବୋ.କମ୍ରେ ବିଶ୍ୱର 10ରୁ ଅଧିକ ଦେଶର ଛାତ୍ରଛାତ୍ରୀ ବାଂଶୁରୀ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷାଲାଭ କରୁଛନ୍ତି। ସେ ଶାସ୍ତ୍ରୀୟ ସଙ୍ଗୀତର ଅନ୍ୟତମ ଶ୍ରେଷ୍ଠ ସମ୍ମାନ ସୁର ସାଂସଦ ପକ୍ଷରୁ ସୁରମଣି ଉପାଧିରେ ଭୂଷିତ ହୋଇସାରିଛନ୍ତି। ନିଷ୍ଠା ଓ ଅଧ୍ୟବସାୟ ଯୋଗୁଁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରୁ ବିଶ୍ୱର ପରିଚିତ ବଂଶୀବାଦକ ପରିଚୟ ପାଇଛନ୍ତି ହିମାଂଶୁ।
ମୋର ଗୋଟେ ବହୁତ ବ୍ୟୁଟିଫୁଲ୍ ଷ୍ଟୁଡେଣ୍ଟ କମ୍ୟୁନିଟି ଅଛି। ସୋ ସେଇ କମ୍ୟୁନିଟିରେ ମନେକର କିଛି କେଉଁ ଷ୍ଟୁଡେଣ୍ଟକୁ ଫୁଲ୍ ଟାଇମ୍ ମ୍ୟୁଜିକ୍ କରିବାର ଅଛି, ତା ପଢ଼ା ପାଇଁ ପଇସା ଖର୍ଚ୍ଚ ଅଛି, ତା ପାଇଁ ସ୍କଲାରସିପ୍ ଦରକାର ଅଛି, I just post. So ଏଇ ଯେଉଁ ହାରମୋନି କୋ ଏକ୍ଜିଷ୍ଟେନ୍ସ ଆମେ କ୍ରିଏଟ୍ କରିପାରିଛୁ ଏଇ ଭିତରେ, I feel really blessed and feel very good about my students.
କାଲି ସକାଳେ ପରୀକ୍ଷା ଥିବ, ଆଜି ବଂଶୀ ବଜାଉଥିବ। ଘରେ ସମସ୍ତେ ତାକୁ ଟିକେ ଅସନ୍ତୁଷ୍ଟ ହେଉଥିଲେ, ପରୀକ୍ଷା ଅଛି ପଢ଼ୁନି ବୋଲି, କିନ୍ତୁ ମୁଁ ସବୁବେଳେ ତାକୁ ସପୋର୍ଟ କରୁଥିଲି। ଇଭିନ୍ ଯେତେବେଳେ ସେ ବଂଶୀ ବଜେଇବ, ମୁଁ ବସିକି ତାର ସ୍ୱର, ତାଳ, ଲୟ ସବୁ ଦେଖୁଥିଲି। କିନ୍ତୁ ଏତେ ଦୂରକୁ ଯିବ ସେଇ ସମୟରେ ମୁଁ ଭାବିନଥିଲି।
ହିମାଂଶୁଙ୍କ ସଫଳତା ଏତେ ସହଜ ନଥିଲା, ହେଲେ ଚିନ୍ମୟ ମିଶନ ଏବଂ ପରିବାରର ଅକୁଣ୍ଠ ସମର୍ଥନ ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ଏହି ପ୍ରେରଣା ତାଙ୍କୁ ସଫଳତାର ସିଢ଼ି ଚଢ଼ାଇଛି। ବର୍ତ୍ତମାନ ସେ ମହାରାଷ୍ଟ୍ର ପୁନେରେ ଚିନ୍ମୟାନନ୍ଦ ବିନ୍ଦୁ ଗୁରୁକୁଳର ଭିଜନ ଡାଇରେକ୍ଟର ଭାବେ କାମ କରୁଛନ୍ତି। ଏଥିସହ ବାଂଶୁରୀ ସାଧନ ପାଇଁ କ୍ୟାରିୟର କରିବାକୁ ଚାହୁଁଥିବା ଯୁବଗୋଷ୍ଠୀଙ୍କ ପାଇଁ ଏକ ଟ୍ରଷ୍ଟ କରି ଫେଲୋସିପ୍ର ବ୍ୟବସ୍ଥା କରିଛନ୍ତି।
ଏଡ଼େ ବଡ଼ ଆର୍ଟିଷ୍ଟ ଗୋଟେ ହିମାଂଶୁ ନନ୍ଦଙ୍କ ଭଳିଆ ଇଣ୍ଟରନ୍ୟାସନାଲି ଏକ୍ଲେମ୍ଡ ଆର୍ଟିଷ୍ଟ, ତାଙ୍କୁ ଲାଇଭ୍ ଦେଖିକିରି ତାଙ୍କଠୁ ପ୍ରେରଣା ପାଇକିରି ଗୋଟେ ଏଇ ମ୍ୟୁଜିକ୍ ଉପରେ କ୍ୟାରିୟର ଯେମିତି କରିପାରିବେ, ସେଇ ବାର୍ତ୍ତା ଦେବାଟା ଆମର ଲକ୍ଷ୍ୟ।
ହିମାଂଶୁ ନନ୍ଦ ସାର୍ ବହୁତ ବଡ଼ ଲେଭେଲର ଗୋଟେ ଆର୍ଟିଷ୍ଟ, ଗୋଟେ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ ଆମ ଭବାନୀପାଟଣାର। ସେଇଟା ବହୁତ ଗର୍ବ ଆମକୁ ଲାଗେ। ଆଉ ତାଙ୍କୁ ଲାଇଭ୍ ଦେଖିକି ଆମକୁ ବହୁତ ପ୍ରେରଣା ମିଳେ ଆଉ ଇନ୍ସପିରେସନ୍ ମିଳେ। ଆଉ ଆମେ ଚାହୁଁ କି ତାଙ୍କ ଭଳିଆ ଗୋଟେ ବଡ଼ ଆର୍ଟିଷ୍ଟ ବନିବାକୁ।
ପ୍ରତିଭା ଓ ନିଷ୍ଠା ଥିଲେ ସଫଳତା ନିଶ୍ଚିତ ମିଳିବ, ଯାହା ହିମାଂଶୁଙ୍କ କ୍ଷେତ୍ରରେ ପ୍ରମାଣିତ ହୋଇଛି। ହିମାଂଶୁଙ୍କ ସାଧନା ଓ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ନିଶ୍ଚୟ। କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।